ଚାକିରି କରାଇବାକୁ କହି ଡାକି ଆଣିଲେ, 80 କିଲୋମିଟର ଦୂରକୁ ଆଣି ଗାଡ଼ି ଭିତରେ ରାଜରାସ୍ତା କଡ଼ରେ କଲେ ଗଣଦୁଷ୍କର୍ମ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ଉଦଳା ଥାନା ଅଞ୍ଚଳରେ। ସୁଦୂର ବାଙ୍ଗିରିପୋଷି ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ କମ୍ପାନୀରେ ଚାକିରି କରାଇଦେବାକୁ କହି ଘରୁ ଏକ କାରରେ ଦୁଇ ଜଣ ଡାକି ଆଣିଲେ। ପରେ ରାସ୍ତାରୁ ଆଉ ତିନି ଜଣ ଗାଡ଼ିରେ ବସିଲେ। ବାଙ୍ଗିରିପୋଷିରୁ 80 କିଲୋମିଟର ଦୂର ଉଦଳା ଆଣି ରାସ୍ତା କଡ଼ରେ ଗାଡ଼ି ଛିଡ଼ା କରି ଗାଡ଼ି ଭିତରେ ପାଞ୍ଚ ଯୁବକ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଉଦଳା ବାଲେଶ୍ୱର ରାଜ୍ୟ ରାଜପଥ କଡ଼ରେ ଗାଡ଼ି ଭିତରେ ଘଟିଛି ଏଭଳି ସାଂଘାତିକ ଅପରାଧ। ଗଣଦୁଷ୍କର୍ମକାରୀ ଯୁବତୀଙ୍କୁ ଦୁଷ୍କର୍ମ କରିବା ସମୟରେ ସେ ଚିତ୍କାର କରିବାରୁ ଭୟରେ ଯୁବକମାନେ ଗାଡ଼ି ବାହାରକୁ ଯୁବତୀଙ୍କୁ ଠେଲି ଦେଇ ଘଟଣାସ୍ଥଳରୁ ଓମିନି ନେଇ ଫେରାର ହୋଇଯାଇଛନ୍ତି। ପରେ ଯୁବତୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ଯୁବତୀ ଜଣକ ନିଜ ଘରକୁ ଯାଇ ସବୁ ଘଟଣା ବୟାନ କରିବା ପରେ ଆଜି ଏନେଇ ଥାନାରେ ଅଭିଯୋଗ ହୋଇଛି।
ଭିକ୍ଟିମର ଏତଲା ଉପରେ ଆଧାର କରିକିରି ଉଦଳା ଥାନା କେସ୍ ନମ୍ବର 356 ରେଜିଷ୍ଟ୍ରେସନ କରାଯାଇଛି। ଆଉ 5 ଜଣଙ୍କ ନାଁରେ କେସ୍ଟି ହେଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଡିଟେନ୍ କରାଯାଇଛି ଆଉ ତଦନ୍ତ ଚାଲିଛି।
ତ ଚଳନ୍ତା ଗାଡ଼ିରେ ଗଣଦୁଷ୍କର୍ମ ଅଭିଯୋଗ, ଇଏ ଅଭିଯୋଗ ଉଦଳାରୁ ଆସିଛି। ସାଂଘାତିକ ଘଟଣା ଘଟିଛି। ବାଙ୍ଗିରିପୋଷିରୁ ଗାଡ଼ିରେ ଉଠାଇ ଆଣି ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଦୁଇ ଜଣ ଯୁବକ ତାଙ୍କୁ ଗାଡ଼ିରେ ନେଇ ଆସିଥିଲେ, କାରରେ ନେଇ ଆସିଥିଲେ ଚାକିରିର ଲୋଭ ଦେଖାଇ ଏବଂ ତାପରେ ଆଉ ତିନି ଜଣ ଯୁବକ ଗାଡ଼ିରେ ପଶିଥିଲେ। ଏହାପରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ରାଜରାସ୍ତାରେ ଏଭଳି ଏକ ଘଟଣା ଘଟିଛି। ଏଭଳି ଏକ ଅପରାଧ ଘଟାଇଛନ୍ତି ଅଭିଯୁକ୍ତମାନେ। ବର୍ତ୍ତମାନ ପୋଲିସ ପୁରା ଘଟଣାର ତଦନ୍ତ କରୁଛି ଏବଂ ଯୁବତୀ ଜଣକ ୟାକୁ ନେଇ ତାଙ୍କ ପରିବାର ଲୋକଙ୍କୁ ସବୁକିଛି କହିବା ପରେ ଥାନାରେ ଅଭିଯୋଗ ହୋଇଛି। ଚିତ୍କାର କରିବାରୁ ଯୁବତୀଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଗାଡ଼ି ନେଇ ଚମ୍ପଟ ମାରିଥିଲେ ଅଭିଯୁକ୍ତମାନେ। ଏଭଳି ଏକ ଘଟଣା, ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଉଦଳାରୁ। ମୟୂରଭଞ୍ଜ ଉଦଳାରେ ଘଟିଛି ଏମିତି ଏକ ଘଟଣା। କାର୍ ଭିତରେ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ଉଦଳା ବାଲେଶ୍ୱର ରାଜ୍ୟ ରାଜପଥରେ ଏ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। କମ୍ପାନୀରେ ଚାକିରି କରାଇଦେବାକୁ କହି ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଚିତ୍କାର କରିବାରୁ ଯୁବତୀଙ୍କୁ ଗାଡ଼ିରୁ ବାହାରକୁ ଫୋପାଡ଼ି ଦେଇ ଚମ୍ପଟ ମାରିଛନ୍ତି ଅଭିଯୁକ୍ତମାନେ। ଏଭଳି ଏକ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି ଉଦଳାରୁ। 80 କିଲୋମିଟର ଦୂରକୁ ଆଣି ଗାଡ଼ି ଭିତରେ ରାଜରାସ୍ତା କଡ଼ରେ ଗଣଦୁଷ୍କର୍ମ କରାଯାଇଥିଲା ଯୁବତୀଙ୍କ ସହିତ। ଅଭିଜିତ ବେହେରା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଅଭିଜିତ, ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ରାସ୍ତା କଡ଼ରେ ଗାଡ଼ି ଭିତରେ କେମିତି ଗଣଦୁଷ୍କର୍ମ କରାଗଲା ତାର ଅଭିଯୋଗ ସାମ୍ନାକୁ ଆସୁଛି। ତ ପୁରା ଘଟଣା କେଉଁ ଦିନର ଏବଂ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ପୁରା ଅଭିଯୋଗ ଯୁବତୀଙ୍କର କ'ଣ ରହିଛି?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଆମେ କହିପାରିବା ଯେ ଯୋଉଭଳି ଗୋଟେ ସମ୍ବେଦନଶୀଳ ଉଦଳା ଥାନା ଅଞ୍ଚଳରେ ଘଟିଯାଇଛି, ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା ଆମେ କହିପାରିବା। ଏ ଘଟଣା ଗତକାଲିର ଘଟଣା। ସୂଚନା ଅନୁସାରେ ଯେ ବାଙ୍ଗିରିପୋଷି ଅଞ୍ଚଳର ଜଣେ ଯୁବତୀ, ଯାହାକି ଉଦଳାରୁ ବାଙ୍ଗିରିପୋଷି ହେଉଛି 80 କିଲୋମିଟର ଦୂରତା। ସବୁଠାରୁ ବଡ କଥା ଆମେ କହିପାରିବା, ସେ ଯୁବତୀ ଜଣକୁ ଏକ ଅମିନି ଭ୍ୟାନରେ ସେ ଯୁବକମାନେ, ଯୋଉ ସନ୍ଦିଗ୍ଧ ଅପରାଧୀ ମାନେ ଅଛନ୍ତି, ସେମାନେ ଯାଇକି ବାଙ୍ଗିରିପୋଷିରୁ ନେଇ ଉଦଳା ଅଞ୍ଚଳକୁ ଆଣିଥିଲେ ଏବଂ ଉଦଳା ଅଞ୍ଚଳରେ ଗାଡି ଭିତରେ, ଚଳନ୍ତା ଗାଡି ଭିତରେ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଆମେ ଗ୍ୟାଙ୍ଗରେପ୍ ମଧ୍ୟ କହିପାରିବା ଏହାକୁ। ଏହା ଆଧାରରେ ଯୁବତୀ ଜଣକ ଯେତେବେଳେ ତାଙ୍କ ନିକଟରୁ ଖସି ଆସି ସ୍ଥାନୀୟ ଲୋକଙ୍କ ନିକଟରେ ପହଞ୍ଚିଥିଲେ, ସ୍ଥାନୀୟ ଲୋକଙ୍କ ସହାୟତାରେ ସେ ତାଙ୍କ ନିଜ ଘରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ବାଙ୍ଗିରିପୋଷି ଥାନାରେ ଅଭିଯୋଗ କରିଥିଲେ। ବାଙ୍ଗିରିପୋଷି ପୋଲିସ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ଉଦଳା ପୋଲିସକୁ ଯୋଗାଯୋଗ କରିଥିଲା ଏବଂ ଘଟଣା ଉଦଳା ପୋଲିସ ଜାଣିବା ପରେ ତଦନ୍ତ କରି ଦୁଇ ଜଣ ଯୁବକଙ୍କୁ ଅଟକ ରଖିଛି। ଯୁବକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ ଯେ ସେ ଯୁବକମାନେ କୋଉ ଅଞ୍ଚଳର। ତେବେ ଯୁବତୀଙ୍କ ଅଭିଯୋଗ ଅନୁସାରେ ସେ ଯୁବକଙ୍କ ସହିତ ଯୁବତୀଙ୍କର ଏକ ମକର ମେଳାରେ ଦେଖା ହେଇଥିଲା ଏବଂ ଯୁବକ ଜଣକ ଯୁବତୀଙ୍କ ନମ୍ବର ଆଣିଥିଲେ ଏବଂ ତାଙ୍କୁ ଏକ କମ୍ପାନୀରେ ଚାକିରି କରେଇଦେବେ କହି, ଭଲ ଦରମାରେ ଚାକିରି କରେଇଦେବେ କହି ତାଙ୍କ ସହିତ ସମ୍ପର୍କ ଗଢିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଣି ତାଙ୍କ ଯୁବକ ସାଥୀମାନଙ୍କ ସହିତ ତାଙ୍କୁ ଗାଡି ଭିତରେ ଦୁଷ୍କର୍ମ କରିଥିଲେ।
ତ ଅଭିଜିତ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଇଏ ଗତକାଲିର ଘଟଣା, ଗତକାଲି ହିଁ ଏଭଳି ଏକ ଘଟଣା ଘଟାଇଛନ୍ତି ଏ ଦୁର୍ବୃତ୍ତମାନେ। 5 ଜଣ ଅଭିଯୁକ୍ତ ରହିଛନ୍ତି ଏଥିରେ, ଯାହା ପୀଡ଼ିତାଙ୍କର ଅଭିଯୋଗ ରହିଛି ଏବଂ ବାଙ୍ଗିରିପୋଷି ଥାନାରେ ୟାକୁ ନେଇ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏଭଳି ଏକ ଜଘନ୍ୟ ଅପରାଧକୁ ନେଇ ଏବଂ ଯାହା ପୀଡ଼ିତାଙ୍କର ଅଭିଯୋଗ ରହିଛି ଯେ ତାଙ୍କୁ କିଛି ଯୁବକ ଉଠାଇ ଆଣିଥିଲେ ପ୍ରଥମେ ଏକ ଭ୍ୟାନ୍ରେ ଏବଂ ତାପରେ ଅନ୍ୟ ଯୁବକମାନେ ତାଙ୍କର ସାଥ ଦେଇଥିଲେ ଏବଂ ଗଣଦୁଷ୍କର୍ମ ତାଙ୍କୁ କରାଯାଇଛି। ରାଜ୍ୟ ରାଜପଥ କଡ଼ରେ ତାଙ୍କୁ ଗାଡ଼ି ଭିତରେ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ସେ ଆଣୁଛନ୍ତି ଏବଂ ସେମାନଙ୍କ ପଞ୍ଝାରୁ ଖସି ଆସି ପରିବାର ଲୋକଙ୍କୁ ସବୁ କଥା ଜଣାଇଲା ପରେ ପୀଡ଼ିତା ସେ ଯାଇ ଥାନାରେ ଅଭିଯୋଗ ବି କରିଛନ୍ତି ଏବଂ ପୋଲିସ ତଦନ୍ତ କରୁଛି। ଅଭିଜିତ, ये पूरा घटना को नहीं पुलिसर तदंत वर्तमान केते बाट गलानी, काहाकू धरिबारे पुलिस सक्षम हेलानी कि एवं ये पूरा घटनारे ये 5 जण ना आउ किए भी शामिल अछंती? अभिजीत।
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ଯେତେବେଳେ ଉଦଳା ପୋଲିସ ଘଟଣା ବାବଦରେ ଜାଣିବା ପାଇଁ ପାଇଥିଲା ଏବଂ ତତ୍ପରେ ସାଙ୍ଗେ ସାଙ୍ଗେ ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରିସରଭୁକ୍ତ 2 ଜଣ ଯୁବକଙ୍କୁ କରିଥିଲା। 2 ଜଣ ଯୁବକଙ୍କୁ ଅଟକ ରଖି ବର୍ତ୍ତମାନ କନକ ନ୍ୟୁଜ ପାଖରେ ଯାହା ଲେଟେଷ୍ଟ ଅପଡେଟ୍ ଅଛି, କପ୍ତିପଦା ଉପଖଣ୍ଡର ଯୋଉ ଶରତ ଅଞ୍ଚଳ ରହିଛି, ଶରତ ଅଞ୍ଚଳକୁ ଉଦଳା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଇଛି ଏବଂ ଯାହା ସୂଚନା ମିଳୁଛି ଯେ ଆଜି ରାତିରେ ଅନ୍ୟ ଯୋଉ ଯୁବକ ମାନେ ଥିଲେ ସେ ଯୁବକ ମାନଙ୍କ ମଧ୍ୟରୁ ଅନ୍ୟ କିଛି ଯୁବକ ମାନେ ମଧ୍ୟ ମାନେ ରେଡ୍ ହେଇପାରେ ଏବଂ ସେ ଯୁବକ ମାନଙ୍କୁ ପୋଲିସ ଧରିପାରେ। ନିଶ୍ଚିତ ଭାବରେ ଏହା ଏକ ବଡ ସୂଚନା। ଅନ୍ୟପଟେ ଯଦି ଆମେ ଦେଖିବା ପାଇଁ ଯିବା, ଯେତେବେଳେ ଏଭଳି ଗୋଟେ ଘଟଣା ଉଦଳା ଥାନା ଅଞ୍ଚଳରେ ଘଟିଛି, ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଯୋଉ ଯୁବକ ମାନେ ଏଇ ଘଟଣାକୁ ଭିଆଇଛନ୍ତି ସେମାନେ କୋଉ ଉଦ୍ଦେଶ୍ୟରେ ଏ ଘଟଣାକୁ ଭିଆଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ଆମେ କହିପାରିବା, ଏଠି ଯୋଉ ପ୍ରଶ୍ନ ଆସୁଛି ଯେ ଯୁବତୀ ଜଣକୁ ଚାକିରି କରେଇଦେବା କହି ସେମାନେ ତାଙ୍କୁ ଆଣିଥିଲେ ଏବଂ ତାପରେ ଗଣଦୁଷ୍କର୍ମ କରିଥିଲେ। ଯୋଉ ଯୁବକମାନେ ଅଛନ୍ତି ସେଇ ଯୁବକମାନଙ୍କ ନାଁରେ ପୂର୍ବରୁ କିଛି କେସ୍ ଅଛି କି? ଯଦି ସେମାନେ ଏଇ ଘଟଣା ଘଟେଇଛନ୍ତି ତାହେଲେ ପୂର୍ବରୁ ଏମିତି କୌଣସି କେସରେ ତାଙ୍କର ସମ୍ପୃକ୍ତି ଅଛି କି? ଅନ୍ୟ ଯୁବତୀ ମାନଙ୍କୁ ଚାକିରିର ପ୍ରଲୋଭନ ଦେଖେଇ ଯୋଉ ଯୁବତୀ ମାନେ ରହିଛନ୍ତି ସେମାନଙ୍କୁ ଆଣି ଏମିତିକା ତାଙ୍କ ସହିତ କିଛି ଅଛି କି, ତାହା ପୋଲିସ ତଦନ୍ତ କଲେ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେଇପାରିବ। ସୁପ୍ରିୟା।
ଅଭିଜିତ, ଆପଣ ଯାହା ପ୍ରଥମରୁ କହିଲେ ଯେ ଯୁବତୀଙ୍କ ସହିତ ସମ୍ପୃକ୍ତ 5 ଜଣଙ୍କ ଭିତରୁ ଯେଉଁ ଯୁବକ ରହିଛନ୍ତି ତାଙ୍କର ପୂର୍ବରୁ ସମ୍ପର୍କ ରହିଥିଲା, ତ କ'ଣ ସମ୍ପର୍କ ରହିଥିଲା ସେ ବାବଦରେ କିଛି ସୂଚନା ଏ ବାବଦରେ ମିଳୁଛି କି?
ଭାବରେ ଯେତେବେଳେ ଉଦଳା ଥାନା ଅଧିକାରୀଙ୍କ ସହିତ ଆମେ ଘଟଣା ବାବଦରେ ଆଲୋଚନା କରିଥିଲୁ, ସେତେବେଳେ ପ୍ରାଥମିକ ତଦନ୍ତରୁ ହିଁ ଜଣା ପଡିଥିଲା ଯେ ବାଙ୍ଗିରିପୋଷି ଅଞ୍ଚଳରେ ଯେତେବେଳେ ମକର ମେଳା ଚାଲିଥାଏ, ସେ ମକର ମେଳା ସମୟରେ ହିଁ ସେ ଯୁବକ ଜଣକ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାପରେ ସେଇ ଯୁବତୀଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହେଇଥିଲା। ପରବର୍ତ୍ତୀ ସମୟରେ ଯୁବକ ଜଣକ ତାଙ୍କୁ ଚାକିରିର ପ୍ରଲୋଭନ ଦେଖେଇଥିଲେ ଏବଂ ଚାକିରିର ପ୍ରଲୋଭନ ଦେଖାଇ ଯୁବତୀ ଜଣକୁ ଆସିବା ପାଇଁ ବାଧ୍ୟ କରିଥିଲେ ଏବଂ ଗତକାଲି ଏକ ଅମିନି ଭ୍ୟାନ ମାଧ୍ୟମରେ 2 ଜଣ ଯୁବକ ଯାଇଥିଲେ ଏବଂ ବାଙ୍ଗିରିପୋଷି ଅଞ୍ଚଳରୁ ସେ ଯୁବତୀଙ୍କୁ ଉଦଳାକୁ ଆଣିଥିଲେ ଏବଂ ଉଦଳା ପହଞ୍ଚିବା ପରେ ଏକ ନିଛାଟିଆ ଜାଗା ଦେଖି, ଉଦଳା ବାଲେଶ୍ୱର ରୋଡର ଏକ ନିଛାଟିଆ ଜାଗା ଦେଖି ସେହି ସ୍ଥାନରେ ହିଁ ଗାଡି ଭିତରେ, ଚଳନ୍ତା ଗାଡି ଭିତରେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ହୋଇଥିଲା।
ଓକେ, ତ ପୋଲିସ ବର୍ତ୍ତମାନ ସମୟରେ କେତେ ଜଣଙ୍କୁ କାବୁ କଲାଣି?
ପୋଲିସ ବର୍ତ୍ତମାନ ସମୟରେ ଅଭିଯୋଗ ହେବା ପରେ ପୋଲିସ ବର୍ତ୍ତମାନ 2 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଛି ଏବଂ ଯାହା ସୂଚନା ଅଛି ଯେ ଘଟଣାରେ 6 ଜଣ ସମ୍ପୃକ୍ତ ଅଛନ୍ତି ଏବଂ ଯୋଉ 6 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ପୋଲିସ 2 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ ଯୋଉ 4 ଜଣ ଅଛନ୍ତି, ଡ୍ରାଇଭରକୁ ମିଶେଇକି ଅନ୍ୟ ଯୋଉ 4 ଜଣ ଅଛନ୍ତି ସେ 4 ଜଣଙ୍କୁ ପୋଲିସ ବହୁତ ଜଲଦି ଧରିବ ବୋଲି କପ୍ତିପଦା ଉପଖଣ୍ଡର ଏସଡିପିଓ ହୃଷିକେଶ ନାୟକ ସୂଚନା ଦେଇଛନ୍ତି।
ଓକେ, ତ ଯୁବତୀଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ତାଙ୍କ ପରିବାର ଲୋକେ ଏ ବାବଦରେ ଆଉ କ'ଣ ଅଭିଯୋଗ ଆଣୁଛନ୍ତି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀଙ୍କର ତାଙ୍କର ଯୋଉ ସ୍ୱାସ୍ଥ୍ୟଗତ ଅବସ୍ଥା, ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଉଦଳା ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ବର୍ତ୍ତମାନ ସୁଧାର ଗୃହରେ ରଖାଯାଇଛି ଏବଂ ଯୋଉ 2 ଜଣ ଯୁବକ ଅଟକ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ଏବଂ ଆମେ ଯୁବତୀଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଯଦି କହିବା ଯେ ବର୍ତ୍ତମାନ ଯୁବତୀଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ସ୍ଥିର ଥାଇପାରେ, କିନ୍ତୁ ଆମେ ଗୋଟେ କଥା କହିପାରିବା ଯେହେତୁ ତାଙ୍କ ସହିତ ଏକ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଏକ ମାନସିକ ସ୍ତରରେ ଗୋଟେ ଅଶାନ୍ତି ଥିବା ଜଣାପଡୁଛି। ସୁପ୍ରିୟା,
ଅଧିକ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଅଭିଜିତ, ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଅଭିଜିତ ବେହେରା ପ୍ରତିନିଧି ଯାହା ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ସମୟରେ 2 ଜଣଙ୍କୁ ପୋଲିସ ଧରିଛି, କିନ୍ତୁ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି ଏବଂ 6 ଜଣ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି। ଗାଡ଼ିର ଡ୍ରାଇଭରକୁ ମିଶାଇ ମଧ୍ୟ 6 ଜଣ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଏବେ ତାଙ୍କୁ ସୁଧାର ଗୃହରେ ରଖାଯାଇଛି। ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ଅଛି ଏବଂ ପୋଲିସ ଏ ବାବଦରେ ଅଧିକ ତନାଘନା ଜାରି ରଖିଛି।